ମାଇକ୍ରୋଫୋନ ଟେକ୍।
ତମେ ଶୀଘ୍ର ମତେ ଖାଇବାକୁ ଦେଲେ ମୁଁ ବ୍ରତ ଭାଙ୍ଗିବି। ସିଆଡ଼େ ମୋର ପୁଣି କେତେ କାମ, ଇନଷ୍ଟାରେ ରିଲ୍ ବନେଇବି।
ଆରେ ମାଇକ୍ରୋଫୋନ ଟେକ୍।
ଆରେ ଉଠୁନ।
ମାଇକ୍ରୋଫୋନ ଟେକ୍।
ହଇଲୋ, ମୁଁ ଏଠି ରୋଗରେ ପଡ଼ିଛି ଆଉ ତୋତେ ଇନଷ୍ଟା ରିଲ୍ କରିବାର ଏତେ ଇଚ୍ଛା, ତ ଟିକେ ଲାଜ ଲାଗୁନି?
ତମେ ତା ବେକାର କଥା ବନ୍ଦ କଲ, ମତେ ଖାଇବାକୁ
ମୁଁ ଦେଖୁଛି ଇନଷ୍ଟା ରିଲ୍ କରିବାକୁ ଏତେ ଇଚ୍ଛା।
ତମେ ଯାଅ କାମ ସରିବ, ନ ଖାଇବାକୁ ନଦେଲେ ନାହିଁ, ମୁଁ ଯାଉଛି ମୋର ରିଲ୍ ବନେଇବି।
ବସ ବସ।
ମତେ ତମେ ଚିହ୍ନି ପାରୁନ? ମୁଁ ଯମ, ଯମ ମୁଁ। ହଁ, ମୁଁ ଏଠିକି କାହିଁକି ଆସିଛି? ମୁଁ ଆସିଛି ତମ ସ୍ତ୍ରୀ ସ୍ୱାମୀକୁ ନବାକୁ। ହଁ।
ମୋ ସ୍ୱାମୀକୁ ନେଇଯିବ?
ହଁ।
ହଁ, ଦେଖିଆ, ନେଇକି ଦେଖେଇଲ।
ତାକୁ ତ ମୁଁ ନେବି।
ନା, ମୁଁ ତମକୁ ନବାକୁ ଦେବିନି।
ମୁଁ ତାକୁ ନିଶ୍ଚିତ ନେବି। ଆଚ୍ଛା ଶୁଣ, ଏତେ ରାଗନି, ଟିକେ ଶୁଣିଲ। ତମକୁ ଗୋଟେ କଥା କହିବି, ତମେ ନା ବହୁତ ସୁନ୍ଦରୀ। ରମ୍ଭା, ମେନକା ଏମାନେ ସମସ୍ତେ ତମ ଆଗରେ ଫିକା ପଡ଼ିଯିବେ। ତମେ ମୋ ସାଥିରେ ଚାଲ, ମୁଁ ତୁମକୁ ରାଣୀ କରି ରଖିବି। ଚାଲ। କାହିଁକି?
ମୁଁ ତମ ସାଙ୍ଗେ ପଳେଇବି, ଆଉ କିଛି ନା।
ତମ ସ୍ୱାମୀକୁ ତ ମୁଁ ନିଶ୍ଚିତ ନେବି। କଥା କଣ କି, ମୁଁ ନା ବହୁ ଦିନ ହବ ଚିକେନ ପକୋଡ଼ା ଖାଇନି। ତମ ସ୍ୱାମୀକୁ ନେବି, ତେଲ କଡ଼େଇ ପକେଇବି, ଚିକେନ ପକୋଡ଼ା କରିକି ଖାଇବି, ସେ ପୁଣି ଟମାଟୋ ଚିଲି ସସରେ।
ହଇରେ ବାଡି ପୋଡ଼ା।
ମୁଁ ତ ତମ ସ୍ୱାମୀକୁ ନିଶ୍ଚିତ ନେବି।
ମୁଁ ନବାକୁ, ତମେ ତ ଆସିଛ ଆଉ ମୋ ସ୍ୱାମୀକୁ ନେଇଯିବ। ମୁଁ ସେ ସ୍ୱାମୀ ନେଇଗଲେ ସିଂହ ପାଇଁ ଅଣ୍ଡା ପାଇଁ ଦେଖା ଯାଇପାରିବି କି ଧଳା ପାରିବିନି।
ଓହୋ, ତମକୁ କିଏ କହୁଛି କହିଲ?
ଆରେ ମାଇକ୍ରୋଫୋନ ଟେକ୍, ଛୁଆଟା କେତେ କହିଲେ ହବନି ଛୁଆଟା।
ଦେଖ, 10 ଦିନ ପର୍ଯ୍ୟନ୍ତ ଟିକେ ରହିବ, ତାପରେ ମୁଁ ତୁମକୁ ଆସିକି ନେଇଯିବି ମୋ ସହିତ। ତାପରେ ତ ମୁଁ ତୁମକୁ ବାହାଘର କରିବି, ତାପରେ ଆମେ ଖୁସିରେ ରହିବା ଆଉ।
ଆବେ ମାଇକ୍ରୋଫୋନ ଟେକେଇ ନା କହ।
ପୁଣି ମତେ ନେଇଯିବ, ମୁଁ ଯିବିନି।
ମୁଁ ତ ତମକୁ ନିଶ୍ଚିତ ନେବି। ଆଚ୍ଛା ଶୁଣ, ତମେ ଉର୍ବଶୀଠୁ ବି କମ୍ ନୁହଁ। ତମେ ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ।
ଏ, ତମେ ମତେ ନେଇଯିବ, ତମେ ତ ଆଇଛ।
ଆରେ ବୁଝିବା, ଏ ଛୁଆଟା ବୁଝୁନି
ମୋ ସ୍ୱାମୀକୁ ହିଁ ନେବାକୁ ଆସିଛି।
ମୁଁ ନବାକୁ ହିଁ ଦେବିନି।
ମୁଁ ତ ତମ ସ୍ୱାମୀକୁ ନିଶ୍ଚିତ ନେବି ଆଉ। ଏ ଛୁଆନା, ଛୁଆନା, କୋଭିଡ ଟାଇମ୍, ଛୁଆନା, ଜମା ଛୁଆନା।
ତମର ଏଇ ମର୍ତ୍ତ୍ୟ ଭୁବନରେ ସ୍ୱର୍ଗ ଭଳି ମହଲ ଥାଏ?
କଣ କହୁଛ ଚିତ୍ରଗୁପ୍ତ? ତମେ ଜାଣିନ କି ସ୍ୱର୍ଗରେ ଯେମିତି ଆମର ମହଲ ଥାଏ, ମର୍ତ୍ତ୍ୟରେ ବି ସେମିତି ଥାଏ। ଆଉ ମର୍ତ୍ତ୍ୟରେ ଏଭଳିଆ ସୁନ୍ଦରୀ ତରୁଣୀ ମାନେ ବି ଥାଆନ୍ତି। ଆଚ୍ଛା ଯାଅ ଦେଖ, ତମେ ମତେ ସାନିଟାଇଜରଟା ଦେଲ।
ଏଇ ନିଅନ୍ତୁ ସାନିଟାଇଜର।
ଦିଅ ଭଲ କିନା ମାରି ହୁଅ ହାତରେ, ଆହୁରି ଭଲରେ ମାରି ହୁଅ। ହଁ, ଏଥର ମୋ ଗୋଡ଼ ଧର।
ମୋ ସ୍ୱାମୀକୁ ନିଅନି, ମୁଁ ମରିଯିବି।
ଦେଖୁନ, ଏମାନେ ଇଏ କହୁଛି ମୁଁ ତା ସ୍ତ୍ରୀ, ସେ କହୁଛି ମୁଁ ତା ସ୍ତ୍ରୀ, ମୁଁ କାହାର ହେବି?
ଏଇ ପାଣିଟା ଟିକେ।
ନା ନା, ମୁଁ ପାଣି ପିଇବିନି। ମୁଁ ତମ ପାଇଁ ଆଜି ସାବିତ୍ରୀ ବ୍ରତ କରିଛି। ଯଦି ପାଣି ପିଇବି ତାହେଲେ ମୋ ବ୍ରତ ଭାଙ୍ଗିଯିବନି।
ଓହୋ, ଏଇଟା ଗୋଟେ କଥା। ହଉ ଦିଅ, ମୁଁ
ନିଅ।
ଆରେ, ଇଏ କିଏ? ତମେ ୟାକୁ ଛୁଇଁବାକୁ ଚେଷ୍ଟା କେମିତି କଲ? ଇଏ ମୋ ସ୍ତ୍ରୀ। ତମେ ଭୋଗ ଖୁଆଇବାର ଅଧିକାର କିଏ ଦେଲା? ତମେ ଏତେ ସାହସ ହେଲା କେମିତି?
ଖବରଦାର, ତାଙ୍କୁ ମାରିବନି। ତାଙ୍କୁ ମାରିଲେ ମୁଁ ଦେଖେଇଦେବି ଯେ ମୁଁ ଗାଁକିଆ ସ୍ତ୍ରୀ।
ଇଏ ମୋ ସ୍ତ୍ରୀ।
ନା, ମୁଁ ତାଙ୍କ ସ୍ତ୍ରୀ। ସେ ମୋ କଲେଜ। କିନ୍ତୁ କିନ୍ତୁ ତାର ଏତେ ରୋଗ ହେଲା ଯେ ସବୁ ପଇସା ତ ରୋଗ ପିଛା ହିଁ ସରିଗଲା। ମୁଁ ତ ଏବେ ଡିସାଇଡ୍ କରିଛି, ମୁଁ କେବଳ ୟାଙ୍କୁ ହିଁ ବାହା ହେବି। ଇଏ ମୋ କଲେଜ ଟପ୍ପର।
ଠିକ ଠିକ, ମୁଁ ବି ତମକୁ ବାହା ହେବି। ଚାଲିଲ, ଚାଲ।
ଚାଲ।
ଇ ଭାଇ, ଏଠି ତ ଦେଖୁଛି ପୁରା ଡୁଆଲ ଡୁଆଲ ସିନ୍। ଜଣେ କହୁଛି ମୁଁ ତା ସ୍ତ୍ରୀ, ଜଣେ କହୁଛି ମୁଁ ତା ସ୍ତ୍ରୀ। ଆଚ୍ଛା, ତମେ କହିଲ, ତମେ ପ୍ରକୃତରେ ତାର ନା ତାର?
ତମେ ଆକୁ ଆଗ ଏଠି ଜଲ୍ଦି ନେଲ। ୟା ମୁହଁ ଆଉ ମୁଁ ଜମା ଦେଖିବାକୁ ଚାହୁଁନି। ନେଇଯାଅ ୟାକୁ ଏଇଠୁ।
ଆରେ, ଇଏ କି କଥା? ଏଇ ଟିକେ ପୂର୍ବରୁ ପା ତମେ ମୋ ଗୋଡ ତଳେ ପଡିକି କହୁଥିଲ କି ସେ ମୋ ଜୀବନ, ମୁଁ ତାକୁ ନେଇପାରିବିନି, କେତେ କଥା କହୁଥିଲ। ଏବେ ପୁଣି କହୁଛ ନେଇଯା।
ଦେଖ ଜମ ଭାଇନା, ୟାକୁ ମୁଁ ବାହା ହେଇଥିଲି ପଇସା ପାଇଁ, କିନ୍ତୁ ତାକୁ ମୁଁ ଭଲ ପାଉଛି। କିନ୍ତୁ ୟା ପରା ଏତେ ରୋଗ ହେଲା ଯେ ୟା ସୁନା ରୂପା ଟଙ୍କା ଧରିକି ପଳେଇବି, ୟା ଦେହ ପିଛା ସବୁ ସରିଗଲା।
ତମେ ମତେ ନୁହେଁ, ମୋ ପଇସାକୁ ଭଲ ପାଉଥିଲ। ତମେ ମତେ ଧୋକା ଦେଇଛ। ଇଏ ମୋ ସ୍ତ୍ରୀ।
ଆରେ ଆରେ, ଏଠି ତ ଦେଖୁଛି ପୁରା ମହାଭାରତ ଚାଲିଛି। ଆ ବଢିଆ, ତାହେଲେ ବଢିଆ ଆଉ।
ଇଏ ମୋ ସ୍ତ୍ରୀ। ଇଏ ମୋ ସ୍ତ୍ରୀ। ଇଏ ମୋ ସ୍ତ୍ରୀ।
ଆରେ ଆରେ, ଏତେ ଝଗଡ଼ା କାଇଁ କରୁଛ? ତମେ
ଆରେ ଅନିରୁ, ତମେ ଏତେ ଦିନ ପରେ କେମିତି ଅଛ?
ଆରେ, ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ?
ଆରେ ଦେଖୁନ, ୟାକୁ ମୁଁ ବାହା ହେଇଥିଲି ପଇସା ପାଇଁ, କିନ୍ତୁ ୟାର ଏତେ ରୋଗ ହେଲା ଯେ ୟା ସବୁ ପଇସା ୟା ଦେହରେ ହିଁ ସରିଗଲା। ଏବେ ମୁଁ ଡିସାଇଡ୍ କରିଛି, ଫାଇନାଲି ଡକ୍ଟରକୁ ହିଁ ବାହା ହେବି।
ଆରେ, ଡକ୍ଟର ବି କୋଉ ଧନୀ ଯେ, ଇଏ ତ ମୋ ପାଦ ଧୂଳିରେ ବି ସରିଗଲା। ଏଇଟା ତ ଭାରି ସାହସ। ମୋର ତ BMW car ଅଛି, ଏଇଠି ମୋ ଜମି ଚାରି ଚାରିଟା ମହଲା ଅଛି, ଚାରିଟା ଚାକରାଣୀ କାମ କରୁଛନ୍ତି, ସବୁ କାମ କରିବାକୁ ଦେବି, ରାଣୀ କରି ରଖିବି, ସବୁଦିନ ସୁନା ଦେଖିବ।
ହଁ, ସତରେ? ଆଚ୍ଛା ଆଚ୍ଛା ଆଚ୍ଛା,
ଭାଇମାନେ, କଥାରେ ଅଛି, ଦି ଜଣ ଲୋକ ଯଦି ଝଗଡ଼ା କରିବେ, ତୃତୀୟ ଜଣଙ୍କର ହିଁ ଲାଭ।
ଆରେ ଚିତ୍ର।